ବ୍ରେକଫାଷ୍ଟରେ ବି ଗୋଟେ ଗ୍ଲାସଟେ ପିଇଦେଲେ, ଯେହେତୁ ସବୁ ଜିନିଷ ଏନର୍ଜି ଅଛି ଆଉ ପେଟ ଥଣ୍ଡା ଜିନିଷ ହିଁ ସବୁ ଏଥିରେ ପଡ଼ିଛି, ଦହି ପଡ଼ିଛି, ଯେମିତିକା ସବୁ ଜିନିଷ ଦେଖେଇ। ମିଶ୍ରି ପାଣି ବି ରେଡ଼ି। ମିଶ୍ରି ପାଣି ଚାଲନ୍ତୁ ପକେଇଦେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଆଜି ଗୋଟେ ହେଲ୍ଦି ଆପଣମାନଙ୍କ ପାଇଁ ଗୋଟେ ସର୍ବତରେ ଆଣିଛି ରେସିପି। ମାନେ ଖାଇବା ଦ୍ୱାରା ସେଇଟା ବଡ଼ି ଯେମିତି ଆମକୁ କୁହନ୍ତି ହାଇଡ୍ରେଟ୍ ରହିବ ସବୁବେଳେ। ତ ଖରାଦିନ ବି ଚାଲିଛି, ଆମକୁ ଜଳୀୟ ଅଂଶ ପ୍ରଚୁର ପରିମାଣରେ ଦରକାର ଆଉ ପେଟ ବି ଆମକୁ ଥଣ୍ଡା ଦରକାର। ପେଟ ଯଦି ଗରମ ହେଇଯିବ ତ ଆମର ସରିଲା କଥା। ତ ଚାଲନ୍ତୁ ଗୋଟେ ଶାଗୁର ପଣା ଦେଖିବି, ବହୁତ ଭଲ ସେଇଟା ଶାଗୁର ପଣା ରେସିପିଟା। ତ ଆପଣମାନଙ୍କୁ ସେୟାର କରିଦେବି। ଯେମିତି ସେଥିରେ ଶାଗୁ ପଡ଼ିଥିବ, ପେଟ ପାଇଁ ଶାଗୁଟା ଆପଣମାନେ ସମସ୍ତେ ଜାଣିଥିବେ ବହୁତ ଭଲ। ତା ସହିତ ମିଶ୍ରି ପାଣି ପେଟ ଥଣ୍ଡା କରାଇବ, ଶାଗୁ ବି ପେଟ ଥଣ୍ଡା କରାଇବ ପେଟ ଯଦି ଗରମ ଥିବ। ତା ସହିତ କଦଳୀ, ତା ସହିତ ହେଉଛି ଦହି, ଛେନା, ତାପରେ ଅଙ୍ଗୁର, ଯେହେତୁ ଏଗୁଡ଼ା ସବୁ ଆମର ଜଳୀୟ ଅଂଶ ଅଛି। ତ ଚାଲନ୍ତୁ ଯିବା, ଶାଗୁର ରେସିପିଟା ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ହେଇଛି। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ତ ଚାଲନ୍ତୁ ଶାଗୁର ପଣା ରେସିପି ଦେଖେଇଦେବି ଆପଣମାନଙ୍କୁ। ଆଉ ହେଉଛି ଏ ସର୍ବତଟା ଯେମିତି ଆମେ ଖାଇଦେଲେ ଯେମିତି ଆମକୁ ଗୋଟେ ଏନର୍ଜି ଆସିଯିବ, ଆଉ ସେଥିରେ ସବୁ ଏନର୍ଜି ଜିନିଷ ହିଁ ପଡ଼ିଛି, ମାନେ କାଜୁ ବି ପଡ଼ିବ, ଆଲମଣ୍ଡ ବି ପଡ଼ିବ, ତ ଗୋଟେ ଏନର୍ଜି ପଳେଇ ଆସିବ। ତ ଚାଲନ୍ତୁ ଯିବା,
let's go.
ତ ଦେଖନ୍ତୁ, ଏଠି ବତୁରେଇ ଦେଇଥିଲି ଶାଗୁ, ଗୋଟେ କପ୍ ନେଇଯାଇଛି। ବେଶୀ ମୋତେ ଶାଗୁ ସର୍ବତ କରିବାର ନାହିଁ, ତ ଶାଗୁ ଗୋଟେ କପ୍ ନେଇଯାଇଛି। ଏଠି ବତୁରା ହେଇଯାଇଛି ଶାଗୁଟାକୁ। ତ ଚାଲନ୍ତୁ ଆ ଦେହରେ ସବୁ, ଆ ଦେହରେ କହୁଛି, ଆଉ ଉପରେ ସବୁ କ'ଣ କ'ଣ ପକଉଛି। ଆଉ ଦେଖନ୍ତୁ, ଏଠି ମୁଁ କଦଳୀ ବି ପକେଇ ଦେଇଛି, 4ଟା କଦଳୀ ପକେଇ ଦେଇଛି। ଆଉ ଏଠି ମୁଁ ଦହି ରଖିଛି, ଅଳ୍ପ ଟିକେ ଦହି ପକେଇବି, କାହିଁକିନା ମୋତେ ତ ଅଳ୍ପ ମାନେ ଶାଗୁ ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ସର୍ବତ କରିବାର ଅଛି। ଆଉ ଏଠି ଦେଖନ୍ତୁ, ମୁଁ ମିଶିରି ପାଣି ନେଇଛି। ଏଠି ପାଣିରେ ମିଶିରିକି ତାକୁ ପକେଇ ଦେଇଛି, କାହିଁକିନା ପେଟ ଥଣ୍ଡା ହେବ ଯେହେତୁ ମିଶ୍ରି ପାଣିଟା। ତ ମିଶ୍ରି ପାଣି ନେଇଛି, ଏଠି ଦହି ନେଇଛି, ଦହି ଏଠି ତ ଶାଗୁ, ତା ସହିତ ପଡ଼ିଛି କଦଳୀ। ତ ଚାଲନ୍ତୁ ସର୍ବତ ରେଡ଼ି କରିଦେବା। ଦେଖନ୍ତୁ, ଏଠି ମୁଁ ପକେଇ ଦେଇଛି ନଡ଼ିଆ, ତ ନଡ଼ିଆ ପକେଇ ଦେଇଛି। ତ ଚାଲନ୍ତୁ ଦହି ପକେଇଦେବା। ତ ଏଠି ଦହି ବି ପକେଇଦେଲି। ତ ଦେଖେଇ ଦେଉଛି ଫାଷ୍ଟ ତ ଶାଗୁ ପକେଇଥିଲି, କଦଳୀ ପକେଇଥିଲି, ନଡ଼ିଆ ପକେଇ ଦେଇଛି, ତ ଦହି ଏବେ ପକେଇ ଦେଉଛି। ଦେଖନ୍ତୁ, ଦହି ପକେଇ ଦେଇଛି, ଶାଗୁ ନେଇଯାଇଛି, ତାପରେ କଦଳୀ, ତା ସହିତ ନେଇଯାଇଛି ଦହି, ତା ସହିତ ନଡ଼ିଆ ତ ପଡ଼ିଗଲା। ତ ମିଶ୍ରି ପାଣି ଅଛି ପଡ଼ିବ, ତା ସହିତ ଛେନା ପକେଇବା, ତାପରେ ତାକୁ କରିଦେବା ଶାଗୁ ସର୍ବତ। ତ ଖରାଦିନେ ପେଟ ପୁରା ଥଣ୍ଡା ଏଇଟା ରହିବ। ଖଟା ଫଳ ଭିତରେ ଟିକେ ଅଙ୍ଗୁର ନେଇଯାଇଛି, କାହିଁକିନା ମୋତେ ତ ଆପଲ୍ ଆଉ ଟିକେ ଡାଳିମ୍ବ ଭଲ ଲାଗେନି ପକାଇବା ପାଇଁ ସର୍ବତରେ। ତ ମୁଁ ଏଠି କଟା ଅଙ୍ଗୁର ଟିକେ, ମାନେ ଫ୍ରୁଟ୍ସରେ ଟିକେ ଅଙ୍ଗୁର ଟିକେ ନେଇଯାଇଛି। ଏଠି ଆପଣମାନେ ଦେଖୁଥିବେ କଦଳୀଟା ଟିକେ କଳା ପଡ଼ିଯାଇଛି, କାହିଁକିନା ମୁଁ ଟିକେ ଆଗରୁ ଚୋପା ତାର ଛଡ଼େଇ ଦେଇଛି। ଆଉ କଦଳୀ ଗୋଟେ ଏଭଳିଆ ଜିନିଷ, ମାନେ ଟିକେ ଯଦି ଆଗରୁ ଛଡ଼େଇଦେବ ସେଇଟା ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ତ ଏଠି ମୁଁ ଟିକେ ଆଗରୁ ଛଡ଼େଇ ଦେଇଛି, ସେଥିପାଇଁ କଳା ପଡ଼ିଯାଇଛି। ମୋତେ କିନ୍ତୁ ସାଙ୍ଗେ ସାଙ୍ଗେ ଛଡ଼େଇକି ସାଙ୍ଗେ ସାଙ୍ଗେ ଚକଟିବାର ଥିଲା। ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, କାଜୁ ଆଉ ଆଲମଣ୍ଡ। ତ କାଜୁ ଆଲମଣ୍ଡ ଦେହରେ ଟିକେ ପକେଇଦେବା, କାହିଁକିନା କାଜୁ ଆଲମଣ୍ଡଟା ଖାଇଲେ ଟିକେ ଆମର ଟିକେ ଏନର୍ଜି ବେଶୀ ଆସିବ ନା, କ'ଣ କହୁଛନ୍ତି? ତ କାଜୁ ଆଲମଣ୍ଡ ଟିକେ ପକେଇଦେଲି। ତ କାଜୁ ଆଲମଣ୍ଡ ପକେଇଲି। ଚାଲନ୍ତୁ ଆଉ କ'ଣ କ'ଣ ସବୁ ପକେଇବା। ଆଉ ଯେହେତୁ ମୁଁ ଡାଳିମ୍ବ ଆଉ ଆପଲ୍ଟା ସ୍କିପ୍ କରିଦେଇଛି, କାହିଁକିନା ମୋତେ ଡାଳିମ୍ବ ଆପଲ୍ ଟିକେ ଶାଗୁ ପଣାରେ ଭଲ ଲାଗେନି, ଆଉ ମୋତେ ଟିକେ ବେଶୀ କଦଳୀ ଆଉ ଅଙ୍ଗୁର ଭଲ ଲାଗେ, ତ କଦଳୀ ଅଙ୍ଗୁର ନେଇଯାଇଛି। ତ ଏଠି ନେଇଯାଇଛି ମୋର ଆପଲ୍, ସରି, ନେଇଯାଇଛି କାଜୁ ଆଉ ଆଲମଣ୍ଡ। ତ ଗୋଲମରିଚ ଗୁଣ୍ଡ ଉପରେ ପକେଇବା। ଗୋଟେ ଚାମଚ ନେଇଯାଇଛି ଗୋଲମରିଚ ଗୁଣ୍ଡ, ଗୋଲମରିଚ ଟିକେ ପକେଇଦେବା, ଯେହେତୁ ଗୋଲମରିଚଟା ଟିକେ ରାଗ ରାଗ ଲାଗିବ, ସର୍ବତଟା ଟିକେ ଭଲ ଲାଗିବ। ଆଉ ଏଠି ମୋର ମିଶ୍ରି ପାଣି ବି ରେଡ଼ି। ମିଶ୍ରି ପାଣି ଚାଲନ୍ତୁ ପକେଇଦେବା। ଛେନା ନେଇଯାଇଛି। ତ ମୁଁ ଯେତେ ଅଳ୍ପ ସର୍ବତ କରୁଛି, ସେଥିପାଇଁ ସବୁ ଜିନିଷ କ୍ୱାଣ୍ଟିଟି ଅଳ୍ପ ଅଳ୍ପ ନେଉଛି। ତ ଆପଣମାନେ ଦେଖିକି ଯେଉଁ ଅନୁସାରେ ଅଧିକ ଯଦି କରୁଥିବେ ତ ଅଧିକ ନେବେ। ତ ଏଠି ମୁଁ ଛେନା ନେଇଯାଇଛି, ତ ପକେଇଦେବା ଛେନା। ଛେନା ପଡ଼ିଗଲା, ଛେନା ବି ପଡ଼ିଗଲା। ଏଇଟା ମୁଁ ଘରେ ତିଆରି କରିଛି ଛେନା। ତ ଏବେ ସବୁ ଜିନିଷ ପଡ଼ିଗଲା। ଏଠି ମିଶ୍ରି ପାଣି ବି ରେଡ଼ି ହେଇଗଲା। ତ ଚାଲନ୍ତୁ ମିଶ୍ରି ପାଣି ଢାଳିଦେବା। ଯେହେତୁ ଖରାଦିନ ଯେହେତୁ ବି ଚାଲିଛି, ପେଟ ଥଣ୍ଡା ରହିବ, ତ ଆମକୁ ଟିକେ ମିଶ୍ରି ପାଣି ଦରକାର। ତ ଏଠି ମୁଁ ମିଶ୍ରି ପାଣି ଟିକେ ନେଇଯାଇଛି, ତାକୁ ଭଲସେ ଚକଟି ଦେବା। ଶାଗୁଟା ଯେମିତି ପେଟ ଥଣ୍ଡା କରିବ, ମିଶ୍ରି ପାଣିଟା ଯେମିତି ପେଟ ଥଣ୍ଡା କରିବ। ଆଉ ଏଇଟା ବି ଗୋଟେ ଭଲ ହେଲ୍ଦି ଗୋଟେ ରେସିପି। ଯେମିତି ଆମର ବ୍ରେକଫାଷ୍ଟ ଯେମିତି କରୁନେ, ତ ଏଇଥିରୁ ବି ଗୋଟେ ଗ୍ଲାସ୍ ପିଇକି ପଳେଇଲେ ତ ଆମକୁ ଭୋକ କେତେ ସମୟ ପର୍ଯ୍ୟନ୍ତ ହେବନି। ତାକୁ ଭଲ ଭାବରେ ଏମିତି ଟିକେ ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ତାକୁ ହାତରେ ଚକୁଡ଼ୁନି, ଏମିତି ଚାମଚରେ ତାକୁ କରିଦେଉଛି, ସେ ହେଇଯିବ। ତ ଆମର ଶାଗୁ ପଣା ଏବେ ରେଡ଼ି। ତ ଏମିତି ବି ମଝିରେ ମଝିରେ କ'ଣ ଏମିତି ଖାଇଲେ ହେବ, ଯେହେତୁ ଏଇଟା ପେଟ ଥଣ୍ଡା, ଖରାଦିନ ଚାଲିଛି, ତ ଆମକୁ ନିହାତି ଟିକେ ଥଣ୍ଡା ବଡ଼ିକି ସବୁବେଳେ ମୁଁ କୁହେନି, ହାଇଡ୍ରେଟ୍ ରଖିବା ପାଇଁ ଆମକୁ ସବୁ ଏସବୁ ଜିନିଷ ଦରକାର। ତ ଏସବୁ ଭଲ ଜିନିଷ ହିଁ ପଡ଼ିଛି, କିଛି ଖରାପ ଜିନିଷ ନାହିଁ। ଦହି ଯେମିତି ପେଟ ଥଣ୍ଡା କରିବ, ମିଶ୍ରି ପାଣି ବି ପେଟ ଥଣ୍ଡା କରିବ, ଶାଗୁ ବି ପେଟ ଥଣ୍ଡା କରିବ। ତା ସହିତ ଆମର ମୁଁ ଡାଳିମ୍ବ ଆପଲ୍ ନେଇନି, ଯେହେତୁ ମୋତେ ସେ ଜିନିଷ ମାନେ ଡାଳିମ୍ବ ଆପଲ୍ଟା ଟିକେ ଭଲ ଲାଗେନି, ଡାଳିମ୍ବ ଆପଲ୍ ନେଇନି। ତ ଏଇଟା ଆପଣମାନେ ଯଦି ବି କେତେବେଳେ ଘରେ ବି ଏମିତି ଖାଲି ଓଷା ବ୍ରତ ନାହିଁ କି ସେମିତି ନାହିଁ, ଆମେ ଘରେ ବି ପିଇପାରିବା କରିକି। ତ ଦେଖନ୍ତୁ, ମୁଁ ନେଇଥିଲି କେତେ, ତ ଆଉ ଟିକେ ମିଶ୍ରି ପାଣି ପକାଇ ଦେଉଛି, ଯେହେତୁ ଟିକେ ପାଣିଆ ପାଣିଆ ହେଲେ ଟିକେ ପିଇବା ପାଇଁ ଭଲ ଲାଗିବ ସର୍ବତଟା। ଭଲ ଅଛି, ଶାଗୁ ପଣା ରେଡ଼ି। ତ ଦେଖନ୍ତୁ, ଏଇଟା ବି ଗୋଟେ ଗ୍ଲାସ୍ ଯଦି ଆମେ ପିଇଦେବା, ତ ଆମକୁ ଏଇନେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଭୋକ ହେବନି। ତା ସହିତ ପେଟ ବି ଥଣ୍ଡା ରହିବ। କେତେ ଭଲ ବେନିଫିଟ୍। ତା ସହିତ ସବୁ ହେଲ୍ଦି ଜିନିଷ ହିଁ ପଡ଼ିଛି। ଛେନାଟା ବି ହେଲ୍ଦି ଜିନିଷ ପଡ଼ିଛି, ତା ସହିତ ଆମର ଦହିଟା ବି ହେଲ୍ଦି, ତା ସହିତ ଫ୍ରୁଟ୍ସଟା ବି ହେଲ୍ଦି, କାଜୁ ଆଲମଣ୍ଡ ବି ହେଲ୍ଦି, ସବୁ ଜିନିଷ, ଶାଗୁ ମିଶ୍ରି ଏଗୁଡ଼ାକ ବି ହେଲ୍ଦି। ତ ଶାଗୁ ଯେମିତି ପେଟ ଥଣ୍ଡା କରିବ। ଏବେ ରେଡ଼ି ହେଇଗଲା। ବି ଦେଖିପାରୁଥିବେ, ଶାଗୁ ପଣା ରେଡ଼ି। ତ ଚାଲନ୍ତୁ ତାକୁ ବାହାର କରିବା ଗ୍ଲାସ୍କୁ, ତାପରେ ପିଇବା କେମିତି ହେଇଛି ତ ମୁଁ କହିବି, ତ ଆପଣମାନେ ବି ଏମିତି କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଶାଗୁ ପଣା ବି ରେଡ଼ି ହେଇଗଲା। ତ ମୁଁ ଆକୁ ଟିକେ ଉପରେ ଟିକେ ସଜେଇବି ନା, ଟିକେ ନ ସଜେଇଲେ ଟିକେ ଭଲ ଲାଗିବନି। ସଜେଇଲେ ଟିକେ ସୁନ୍ଦର ଦେଖାଯିବ। ତ ଏମିତି ନଡ଼ିଆ ଟିକେ ଦେଇଦେଉଛି ଉପରେ, ଟିକେ ସୁନ୍ଦର ଦେଖାଯିବା ପାଇଁ, ସେମିତି କିଛି ନାହିଁ। ଆଉ ଯେକୌଣସି ଜିନିଷ ଖାଇବା ଯଦି ସୁନ୍ଦର ଦେଖାଯାଉଥିବ ତ ଆହୁରି ଭଲ ଲାଗିବ। ତ ନଡ଼ିଆ ଟିକେ ଦେଇଦେଲି, ତାପରେ ଟିକେ କାଜୁ ଆଉ ଟିକେ ଆଲମଣ୍ଡ ପକାଇଦେବା, ଟିକେ ସୁନ୍ଦର ଦେଖାଗଲା, ଟିକେ ଖାଇଦେବା ଶାଗୁପଣା। ଆଉ ଏଥିରୁ ତ ଗ୍ଲାସ୍ଟେ ପିଇଦେବ ଯଦି ଆଉ କିଛି ଭୋକ ହେବନି। ଆଉ ତ ଚାଲନ୍ତୁ, ମୁଁ ଏଠି କ'ଣ କରିବି, ଟିକେ ଏଠି କାଜୁରେ ଟିକେ ଏମିତି ଏମିତି ଟିକେ କାଜୁ ଦେଇଦେଉଛି, ଟିକେ ଭଲ ଲାଗିବ। ଆଉ ଆଲମଣ୍ଡ ଟିକେ ଦେଇଦେଉଛି। ତ ଏଠି ବି ଟିକେ ଆଲମଣ୍ଡ ଦେଇଦେଉଛି, ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ କାଜୁ ଟିକେ ଦେଇଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଶାଗୁ ପଣା ରେଡ଼ି। ତ ଦେଇଦେଇଛି। ଏମିତି କରନ୍ତୁ, ଗୋଟେ ବହୁତ ବଢ଼ିଆ ଏଇଟା, ମାନେ ବ୍ରେକଫାଷ୍ଟ ଯେମିତି ଆମେ ଗୋଟେ କ'ଣ କହିବି ଖାଇଦେବା, ଯଦି ଗୋଟେ ଗ୍ଲାସ୍ ତାକୁ ପିଇଦେବା, ତ ଦେଖନ୍ତୁ ଗ୍ଲାସ୍ ତାକୁ ପିଇଦେବା, ତ ଦେଖନ୍ତୁ ମାନେ 2 ଘଣ୍ଟା ପର୍ଯ୍ୟନ୍ତ ଆମକୁ ଭୋକ ହେବନି। 2 ଘଣ୍ଟା କ'ଣ, 3 ଘଣ୍ଟା ପର୍ଯ୍ୟନ୍ତ ବି ଭୋକ ହେବନି। ତ ସେମିତି ନାହିଁ ଯେ ଖାଲି ଆମେ ଓଷା ବ୍ରତରେ ଆକୁ ପିଇବା, ତାକୁ ଆମେ ବି ଅଲଗା ଟାଇମ୍ରେ ବି ପିଇପାରିବା। ବ୍ରେକଫାଷ୍ଟରେ ବି ଗୋଟେ ଗ୍ଲାସ୍ଟେ ପିଇଦେଲେ, ଯେହେତୁ ସବୁ ଜିନିଷ ଏନର୍ଜି ଅଛି ଆଉ ପେଟ ଥଣ୍ଡା ଜିନିଷ ହିଁ ସବୁ ଏଥିରେ ପଡ଼ିଛି, ଦହି ପଡ଼ିଛି, ଯେମିତିକା ସବୁ ଜିନିଷ ଦେଖେଇଲି ପଡ଼ିଛି। ତ ଫାଇନାଲି ଦେଖନ୍ତୁ, ମୋର ଶାଗୁପଣା ରେଡ଼ି ହେଇଗଲା। ତ ମୁଁ ଯାଉଛି ଟିକେ ପିଇଦେବି।